ତାଙ୍କୁ ବି ଅନୁରୋଧ ସମ୍ମାନ ଗ୍ରହଣ କରବାର ଲାଗି। ଉପସଭାପତି ତଥା ବରିଷ୍ଠ ଆମର ଉପଦେଷ୍ଟା ଜନକଲାଲ ମେହେର ସମ୍ମାନିତ କରୁଛନ୍।
ଉପସଭାପତି ମହୋଦୟ।
ତ ଆମର ବୋଡା ସମ୍ବର ତରଫରୁ ସମ୍ବର୍ଦ୍ଧନା ଗ୍ରହଣ କରିକିରି ଆମକୁ କୃତାର୍ଥ କରିଛନ୍। ଆଉ ଯେନ୍ମାନେ ଇହାଦେ ସମ୍ବର୍ଦ୍ଧନା ଗ୍ରହଣ କଲେ ସେମାନଙ୍କର ଭିତରୁ ଜଣେ ବରିଷ୍ଠ ବ୍ୟକ୍ତିଙ୍କୁ ଆମେ ଅନୁରୋଧ କରୁଛୁ, ଶ୍ରୀମାନ ଲିଙ୍ଗରାଜ ମେହେର, ଯିଏକି ଏ ଗାଁର ଜଣେ ସଭ୍ୟ, ଗ୍ରାମ୍ୟ କମିଟି ସଭ୍ୟ, ତାଙ୍କୁ ସଂକ୍ଷେପରେ ଦୁଇ ପଦ ସମାଜ ଲାଗି କହିବାର ଲାଗି ଆମେ ଅନୁରୋଧ କରୁଛୁ। ସଂକ୍ଷେପରେ ତାଙ୍କର ବକ୍ତବ୍ୟ ପ୍ରଦାନ କରବାର ଲାଗି।
ନା ପଲେ ସମ୍ମାନ୍ୟ ବୋଡା ସମ୍ବର ସମାଜ, ଭୁଲିଆ ସମାଜ କ ଆମେ ସମସ୍ତେ ଏକ ମାର ସନ୍ତାନ। ଆମେ କେନ୍ତା କରିକେ ଇ ଭିତରେ ସଂସାର ସାଗର ଭିତରେ ପାର ହେବାର ଲାଗି କେବଳ ଆମର ଲାଗି ଗଙ୍ଗାଧର ମେହେର କେଡ଼େ ବଡ଼ ଅଙ୍କ କାବ୍ୟ କବିତା ନେ ନାନା ପ୍ରକାର କଥା ଲେଖି ଦିହେଁ। କାଁ କାଜେ ଆମର ଭୁଲିଆ ସମାଜ ଯଦି ଠିକ ରହମ ଆଉ ଆମେ ମାନେ ଠିକ ଚଳାଚଳ ହମ, ଇ ବିଚାର ଲେଖକେ କେତେ ପରିଶ୍ରମ କରକେ ଆମର ଲାଗି କେତେ କେତେ ଗ୍ରନ୍ଥ ଲେଖ ଦି ହେଁ। ଓ ଗ୍ରନ୍ଥ କେ ଆମେ ଗା କେ ଉଡ଼ା ଦେଲେ ନି ହୁଏ କି ମନ ଭିତରେ ରଖଲେ ହୁଏ, जो सबके ଭିତରେ ମୁଁ ପହଲା ମା ମାନକେ ଟିକେ ଅନୁସରଣ। ମା ସମଲେଇ ମା ପାଟଣେଇ ବୁଢ଼ା ରଜା ଗଙ୍ଗାଧର, ଏ ଯେ ମଣ୍ଡପ ନେ ପୂଜା ରଚନା ଆନନ୍ଦେ ଗ୍ରହଣ କର। ଇ ବୁଢ଼ା ସମର୍କ ଯେତେ ଆଉଁ ସଭେ ଛୁଆ ପିଲା କେ ତୋର ଆନନ୍ଦ ଉତ୍ସବ ନେହେ ସଭା ହଏ ବଲକେ ଭାବନା ହେ ଆମର। ଇ ମେହେର ଭୁଲିଆ ଜାତି ଗଙ୍ଗାଙ୍କର ଶୁଭ କମାନ ବିଚାର ସବୁ ଜାତି ଗଙ୍ଗା ଆଶା କେ ରଖି ହୋ ଯଦି କେ କୃପା ତୁମର। ହେ ଦେବାଦେବୀ ମଙ୍ଗଳମୟ କୃପା ବିନୁ ମୁକ୍ତି ନାହିଁ। ଜାତି ଗଙ୍ଗାଙ୍କ ସୁଯୋଗ୍ୟ ସନ୍ତାନ ହେ ତୁମ ବିନୁ ଶ୍ରୁତି କାହିଁ। ବୋଲ ଗଙ୍ଗାଧର ମେହେର କି ଜୟ, ମା ସମଲେଇ ପାଟଣେଶ୍ୱରୀ ମା କି ଜୟ, ବୋଲ ଜାତି ଗଙ୍ଗା କି ଜୟ, ବୋଲ ଜାତି ଗଙ୍ଗା କି।
ବହୁତ ଧନ୍ୟବାଦ ଲିଙ୍ଗରାଜ ମେହେର ଆଜ୍ଞାକୁ। ସେ ଆମର ନିଖିଳ ଓଡ଼ିଶାର ବରପାଲି ଯେନ୍ ପ୍ରୋଗ୍ରାମ ହେଇଥିଲା ସେଥିରେ ସେ ଦିନ ରାତ କାମ କରିକି ବହୁତ ପ୍ରଶଂସାର ପାତ୍ର। ଆଉ ଆମେ ବୋଡା ସମ୍ବର ମେହେର ସମାଜ ତାଙ୍କୁ ସେଥିଲାଗି ସବୁଦିନ ମନେ ରଖିଥିବା। ଧନ୍ୟବାଦ। କାର୍ଯ୍ୟକ୍ରମ ଆରମ୍ଭ କରିବା ଲାଗି କରୁଣା ଆଜ୍ଞାଙ୍କୁ ଅନୁରୋଧ।
ଆଉ ଜଣେ ଆମ
ଚନ୍ଦନ ଟିକେ ମଖାମା କେନ୍ ଅଛନ୍ ପାଶେ ଆଜ୍ଞା ମାନେ ଚନ୍ଦନ ଟିକେ ଆନୁନ୍।
ଠିକ ଅଛି, ଠିକ ଅଛି। ଶ୍ରୀ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଲାଗି ବହୁତ ବହୁତ ଧନ୍ୟବାଦ। ଇହାଦେ ଇ ସଭାକ ସବଖେ ସ୍ୱାଗତ ଜନାବାର ଲାଗି ଆଉ ଇ ସଭାକ ଆଭିମୁଖ୍ୟ ଉଦ୍ଦେଶ୍ୟ ଉପରେ କହିବାର ଲାଗି ମୁଇଁ ବିନତି କରତ ହଁ ଆମର ସମାଜକ ଉପସଭାପତି ଶ୍ରୀମାନ ଚୂଳସୁନ୍ଦର ମେହେର ମହୋଦୟଙ୍କୁ। ସମସ୍ତଙ୍କୁ ମୁଇଁ ବିନତି କରତା हूँ, ସଭେ ନିଜ ଭାଷଣ ବା ବକ୍ତୃତା ଟିକେ ସଂକ୍ଷେପ କରବାଲେ ଆମେ ଚେଷ୍ଟା କର୍ମ। ସମୟ ଅଭାବ ଆହେ ତ ଟିକେ ଚେଷ୍ଟା କର୍ମ। ସବଖେ ମୁଇଁ ଘା ବିନତି କରତା हूँ, ନିଜ ନିଜ ଭାଷଣ କେ ଟିକେ ସଂକ୍ଷେପ କରବାର ଲାଗି।
ଧନ୍ୟବାଦ। ଜୟ ମା ସମଲେଇ, ଜୟ ମା ପାଟଣେଶ୍ୱରୀ, ଜୟ ଜାତି ଗଙ୍ଗା, ଜୟ ଗଙ୍ଗାଧର। ଆଜକା କୁଡ଼ାସିଂହାନେ ଆମର 3 ମସିଆ ସଭାନେ ସଭାପତି ମହୋଦୟ, ଆମର ବୁଢ଼ାସମରକ କର୍ମକର୍ତ୍ତା ବନ୍ଧୁମାନେ, ଆମର ବୁଢ଼ାସମର ଅଞ୍ଚଳକ ଭାଇ ବହେନ ବନ୍ଧୁମାନେ, ଆଉ ଆମର ପଡ଼ୋଶୀ ପାଟନାଗଡ଼ ଏରିଆକ ବନ୍ଧୁମାନେ, ଆଉ ବି ଯେତେ ଅଲଗା ଆମର ବୁଢ଼ାସମର ବାହାର ନୂଆ ନିହେଁ, ସମସ୍ତଙ୍କୁ ସ୍ୱାଗତ କରତ ଏ ସଭାକେ। ଆପଣମାନେ ଜାନିହେନ୍, ଆମ୍ଭି ଜାତି ସମାଜ ଏ ସବୁ କ ନିୟମ ମାନତ ବୋଲକେ ଆମ୍ଭି ହେତ ମାନବ। ସମାଜ ଜାତିକ ନିୟମ ମାନବାର ଲାଗି ନା ହିଁ ସେ ଆମର ମାନବ। ଆମେ ସବୁବେଳେ ଆମର ସମାଜକ ନିୟମ ମାନକେ ଚଲବାର ଉଚିତ। କେନ୍ତା ବେଲେ ଜଣେ ଲୋକ ସମାଜକ ନିୟମ ନି ମାନିଲେ ସୋ ଅଲେଖ ଗଲେ ବି ସମାଜକେ ବି ବନ୍ଦି ହେଇପାରେ, ସମାଜକ ନା ଲୁକି ନି ପାରେ। ଆଉ ଗୋଟେ ଧନ୍ୟବାଦ ଦେ ତ କୌଣସି ଗାଁକେ 30 ବରଷକ ତଲେ ଇନେ ଗୋଟେ ବାର୍ଷିକ ସଭା ହରିস ମୋର ସୋର ହେ। ହେତେବେଲେ ମୁଇଁ ବି ଆର୍ ହେଁ, ବାକି ଆଗରୁ ମୁଇଁ କର୍ମକର୍ତ୍ତା ହିସାବେ ନି ରହି ସବୁ ବାର୍ଷିକ ସଭା ମହାସଭା ମାନକେ ଯାଉତର ହେଁ। ତ ଗାଁ କ ମଝିନେ ହରିସ୍ ବାର୍ଷିକ ସଭା 30 ବର୍ଷକ ତଲେ ଗୋଟେ ଅନେକ କେସ୍ଟେ ରହିସ୍, ବରିକେଲ ଡାକ୍ତରଙ୍କ କେସ୍ଟେ। ତ ଏନ୍ତା କେତେଟା କଥା ମନେ ପଡ଼ତେ। ଯାହା ବି ହଉ, 30 ବରଷକ ତଲେ ଫେର ଥରେ ଇ କୁଡ଼ାସିଂହା ଗାଁନେ ଆମର 3 ମାସିଆ ସଭା ହେଇସେ। ଗାଁ ବାଲେକେ ବହୁତ ଧନ୍ୟବାଦ। ତ ପହଲା ମୁଁ କହୁଁ, ଅନେକ ଜାଗାରେ ବି କହୁଥାଉଁ, ଆମର ଭାଷାକେ କେନ୍ତାକେ ବଞ୍ଚାକେ ରଖମୁ। ପହଲା ଉଦାହରଣ ଦଉଁ କୁଡ଼ାସିଂହାକ। ଯେତେବେଲେ 30 ବରଷକ ତଲେ ଇନେ ବାର୍ଷିକ ସଭା ହରିସ୍, ମୁଇଁ ଗାଁ ବାଲେକର ସାଙ୍ଗେ କଥା ହଉତର, ବାକି ମୁଇଁ ପଛରେ ରହେ, କର୍ମକର୍ତ୍ତା ନି ହରି। ଯୋ ଗାଁ କ 90% କାଣା ସବୁ ଲୋକ ଭୁଲିଆ ଭାଷାନେ କଥା ହଉତରିନ୍। ଆଜ ଯେତେବେଲେ 3 ମାସିଆ ସଭାନେ ମୁଇଁ ଦେଖତ ହଁ, ଯୋ ବାଇଚାନ୍ସ ଜଣେ କି ଦୁଇ ଜଣ ଭୁଲିଆ କଥା ନେ କଥା ହେତେ, ତ ଆମର ଭାଷାଟା କେତେ ଲୁକି ଯାତେ। ଆଉ ଗୋଟେ ଉଦାହରଣ ଦଉଁ, କୁଡ଼ାସିଂହାକ ଗୋଟେ ଛୋଟ ଝିଅଟେ। ଯେତେବେଳେ ମୁଇଁ ଅଖେ ପଚରେ, ତୁଇ କେଭେ ଆସ୍, ତୋର ମା ବାପ ସାଙ୍ଗେ ଆସ୍ କି ଏକଲା ଆସ୍, ଏନ୍ତା ଯେତେବେଳେ ଭୁଲିଆ ଭାଷାନେ ଅଖେ କଥା ପଚରେ, ସେ ଝିଅଟା କହିସ୍, ତମର ହିନ୍ଦୀ ଭାଷା ମୁଇଁ ବୁଝି ନି ପାରବା। ଇନେ ହେନ୍ ଅକର ବାପା ମହେନ୍ଦ୍ର କ ଝି ଜୁନ୍ ସମ୍ମାନିତ ହୋଇନ୍, ମହେନ୍ଦ୍ର କ ଝି କେ ମୁଇଁ ଯୁଗିମୁଡ଼ା ବିହାଘରେ ପଚରାରେ ଯ ସୋ ବୋଲି, ତମର ହିନ୍ଦୀ ଭାଷା ମୁଇଁ ବୁଝି ନି ପାରବା। ବେଲେ ଆମର ଘର କ ଛୁଆଟେ, ଭୁଲିଆ ଘର କ ଛୁଆଟେ, ଆମର ଭୁଲିଆ ଭାଷା କେ ବୋଲତେ ହିନ୍ଦୀ ଭାଷା। ତ ଆମର ଭାଷାକେ ଆମେ କେନ୍ତାକେ ବଞ୍ଚା ରଖମ? ଗଙ୍ଗାଧରଙ୍କ ହିସାବେ ଗୋଟେ ଉଦାହରଣ ଦଉଁ। ତ ଗଙ୍ଗାଧର କେ ଭାରତ ଜାକିର ସଭେ ଜାନତେ। 15-20 ବରଷ ତଲେ ଆମେ ଯେତେବେଳେ ଦିଲ୍ଲୀ ଉତ୍ତର ଭାରତ ଆଡ଼େ ଯାଏ ରହେ, ଯୋ ବାଟେ ରେଲ ନେ ହିନ୍ଦୀ, ବଙ୍ଗାଳୀ, ପଞ୍ଜାବୀ ଏନ୍ତା ଭାଷା ଲୋକମାନେ କଥା ହଉତରି। ତ ମୁଇଁ ଆମର ବାବୁକୁ ମାକେ ପଚରେ, ତୁଇ ତ ବୁଝି ନି ପାରବା ହିନ୍ଦୀ ଇଂଲିଶ, ଭୁଲିଆ ଭାଷା ନେ ଆମେ କଥା ହଉଁ ବୋଲେ। ତେହେରୁ ଆମେ ଭୁଲିଆ ଭାଷା ନେ କଥା ହୁଏ। ତେହେରୁ ଆମର ମଧ୍ୟପ୍ରଦେଶ ଦୁଇ ଜଣ ଦେଖୁଥରି, ଏଟା କାଁ ଭାଷା ଏଗା, ଏମାନେ କାଁ ଭାଷା ନେ କଥା ହେତେନ୍। ତେହେରୁ ଜଣେ ମଜା ଲାଗି, ଯେତେବେଳେ ରଙ୍ଗ ମାନେ ରେଲ ନେ ବୁଲୁ ତରଥେନ୍, ମାନେ ଆଇଲା ବେଲେ ଆମେ ଦୁଇ ଲୋକ ଭୁଲିଆ ଭାଷା ନେ କଥା ହକି ହସତ। ତ ଅଖେ ମଜା ଲାଗିସ୍ ମଧ୍ୟପ୍ରଦେଶ को ଜଣେ के ସो ପଚରେ, कौन सा लैंग्वेज भाई, ये कौन सा लैंग्वेज है? मैं बोले भुलिया लैंग्वेज। भुलिया क्या? मैं बोले गंगाधर मेहर, आप पहचान है क्या? यस यस बोलिस। गंगाधर मेहर ना ने हमर भुलिया भाषा ने ଆମେ ସାରା ଭାରତ ଚଲିଯିମୁ, କିନ୍ତୁ ଓଡ଼ିଆ ସମ୍ବଲପୁରୀ ଭାଷା ନେ କଥା ହଉତନ ବେଲେ ଅଲଗା ପ୍ରଦେଶ ଲୋକ ଆମକେ କାଁ ବୋଲେ, ଓଡ଼ିଆ ଆଦମୀ। କେତେ ହଲକା हो जाते। ସମ୍ବଲପୁରୀ ଭାଷା ଆମର ଓଡ଼ିଆ ଆଉ ସମ୍ବଲପୁରୀ ଭାଷା କେତେ ହଲକା ହେଇଯାତେ, ଓଡ଼ିଆ ଆଦମୀ ବୋଲେନ୍ ଆମକୁ ହଲକା ବୋଲେନ୍, କିନ୍ତୁ ଭୁଲିଆ ଭାଷା ନେ କଥା ହେଲେ कौन सा ଲାଙ୍ଗୁଏଜ, कौन सा ଭାଷା, କେତେ ସମ୍ମାନ ହେ ଆମର ଭୁଲିଆ ଭାଷାକ। ତ ସବୁ ଜାଗାରେ ଆପଣମାନେ ଆମର ଭାଷାକେ କେନ୍ତାକେ ବଞ୍ଚାକେ ରଖମ, ଏଇଟା ଗୋଟେ ବଡ଼ କଥାଟିଏ। କାରଣ ଆମେ ଭୁଲିଆ ଲୋକ, ଆମର ଭାଷାକେ ଆମେ ବଜାକେ ରଖବା ଲାଗି ପହଲା ଆମର ଯେତେବେଲେ ଆମର ଦହତାନେ ବି ହରିଶ ଆମର ଯେଉଁ ସ୍ୱତନ୍ତ୍ର ଅଧିବେଶ ମଖେ ଟିକେ ହୁନେ ହଲକା ଲାଗିସ୍। କାଣା ହଲକା ଲାଗିସ୍? ପହଲା ମୁଇଁ ଭୁଲିଆ ଭାଷାନେ ଯେତେବେଲେ ଭାଷଣ ଦେ, ଆମର କେତେ ଜଣ ରଏତ ହସୁତ। ଏଇଟା ଆମର ନୂଆ ଯେତେବେଲେ ମହାସଭା ହେଇଛି ପଛେ ପଛେ ସ୍ୱତନ୍ତ୍ର ଅଧିବେଶନ ନେ ଇସନକା ଦେଖେ जो ମଖେ ବେଶୀ ଉତ୍ସାହିତ କରିସ୍ ଭୁଲିଆ ଭାଷାନେ କଥା ହେବା ଲାଗି। ଆମର ବୁନକର ପିଲାକ କ୍ୟାଁ ଦୋଷ, ବୁନକର ପିଲା କ୍ୟାଁ ଦୋଷ ଯୋଉ ଫିଲ୍ମଟା ତିଆର କରି ହୋଲ ଦିନ ଠାନୁ ମଖେ ବି ବେଶୀ ଉତ୍ସାହିତ ଲାଗିସ୍। ଆଉ ଜୁନ୍ ଜାଗାନେ ଗଲେ ମୁଇଁ ଭୁଲିଆ ଭାଷା ନେଇ ଭାଷଣ ଦେତ। ଗଲା କାଲ ବି ଗୋଟେ ରହିସ୍ ଆମର ସାରଙ୍ଗପୁର ଗୁରୁବାରୀ ମେହେରକ ଆମର ଇଏ ଶହୀଦ ଦିବସ ହୋନେ ବି ଗଲା କାଲି ମୁଇଁ ଭୁଲିଆ ଭାଷାନେ ଭାଷଣ ଦେନେ। ଆଉ ଭୁଲିଆ ଭାଷାକେ କେନ୍ତାକେ ବଞ୍ଚାକେ ରଖମ, ଏକର ଉପରେ ଆମେ ସମସ୍ତେ ଚିନ୍ତା କରବାର କଥା। କାରଣ ଆମର ଯୋଉ ଭୁଲିଆ କପଟା ଲୁକ୍ ଜିସ୍ ନେ, ଭୁଲିଆ କପଟା ଆଉ ନାନି ନେ, ସମ୍ବଲପୁରୀ ଶାଢ଼ୀ ହେଇଯିସ୍। ସମ୍ବଲପୁରୀ ଶାଢ଼ୀ ହେଇଯିସ୍ ବେଲେ ଭୁଲିଆ ସौरा ବିଞ୍ଝାଲ ସଭେ ବୁନତେନ୍ ସମ୍ବଲପୁରୀ ଶାଢ଼ୀ। ଆଉ ଭୁଲିଆ କପଟା କିଏ ନି ବୁନବାନେ, ଭୁଲିଆ ଲୋକ ବି ନି ବୁନବାନେ। ଗୋଟେ ହିସାବକେ ଦେଖିଲେ ଭୁଲିଆ କପଟା କ ନାନି ନେ। ତ ଶାଢ଼ୀ ନେ ଆମର କିଛି ନି ନେ, ଶାଢ଼ୀ ନେ ଆମର ପହଚାନ କିଛି ନି ନେ, ଖାଲି ଗୋଟେ ପହଚାନ ହେବେଲେ ଆମର ଭୁଲିଆ ଭାଷା। ଆଉ ଯୋଉ ସମସ୍ତଙ୍କୁ ଅନୁରୋଧ କରତ ହଁ जो আমি ନିଜ ଘରକ ବାଟକ ଘରେ ଗଙ୍ଗାଧରକ ଫଟୋଟେ ରଖ। ଗଙ୍ଗାଧରକ ଫଟୋଟେ ରଖିଲେ ଇଟା ଭୁଲିଆ ଘର ବୋଲକେ ଲୋକ ଜାଣେନ୍, ଜୁନ୍ ଜାତିକ ଲୋକ ଆଲେ ବି ଏଇଟା ଗୋଟେ ଭୁଲିଆ ଲୋକ ବଡ଼ ଚିହ୍ନାଟେ ହଏ। ଆଉ ଆମେ ଆମର ପୁଅ ନାତି ବା ଜୁନ୍ ମାନେ ଜାନି ହଁ ଆମର ଭାଷାନେ କଥା ହେମ, ଛୋଟ ଛୋଟ ଛୁଆମାନକେ ଭୁଲିଆ କଥା ଶିଖାମ ବେଲେ ଆମର ଭାଷାଟା ବଞ୍ଚ ଯାଏ। ଆଉ ଏଟା ମୁଇଁ 10-15 ବରଷ ହେଇସନେ କାହାକେ କିଛି ନି କହକେ ମୁଇଁ ନିଜେ ନିଜେ ଛୁଆମାନକେ ସାଙ୍ଗେ ଭୁଲିଆ କଥା ହେବା ଲାଗି ମୋକେ ଭଲ ଲାଗତେ ଆଉ ଚଲାତ ବି ଅକଲ ଲାଗି। ଆମର ସମାଜକ ସମସ୍ତଙ୍କୁ ଅନୁରୋଧ କରତ ହଁ, ଆମେ ଯେହେତୁ ଭୁଲିଆ ଆମେ ଭୁଲ ନି ଯାଉଁ, ଭୁଲକେ ନି ଯିବାର କଥା ଆମର ଭାଷା। ଆଉ ଏତ୍କି କହିକେ ମୁଇଁ ରଖତ, ଯେହେତୁ ଆମର ସମୟଟା ବହୁତ ହେଇଯାଇସି ନା, ସମସ୍ତଙ୍କୁ ଆର୍ କୁଡାସିଂହା ବାଲେକେ ବି ଧନ୍ୟବାଦ ଦେଇକେ ମୋର ସ୍ୱାଗତ ଭାଷଣ ବନ୍ଦ କରତ।
ବହୁତ ବହୁତ ଧନ୍ୟବାଦ।
ସମସ୍ତ ବନ୍ଧୁବର୍ଗ ତଥା ଆମର ସମସ୍ତ ହିତୈଷୀ ବନ୍ଧୁମାନଙ୍କୁ, ଉପସ୍ଥିତ ବୋଡା ସମ୍ବର ମେହେର ସମାଜର ସଭାପତି ମହୋଦୟ, ଉପସଭାପତି ମହୋଦୟ, କୋଷାଧ୍ୟକ୍ଷ ମହୋଦୟ ତଥା ଉପଦେଷ୍ଟା ମଣ୍ଡଳୀ ମହୋଦୟ, ସମସ୍ତଙ୍କୁ ମୋର ଅଭିନନ୍ଦନ ଓ ସ୍ୱାଗତ। ମୋର କିଛି ଭାଷଣ ଦେବାର ନାହିଁ, ମୁଁ ବିବରଣୀ ପାଠ କରିବି। ତା ପୂର୍ବରୁ ଭୁଲିଆ ସମାଜ ଉଦ୍ଦେଶ୍ୟରେ ଗୋଟିଏ ଛୋଟ ଗୀତ ପରିବେଷଣ କରୁଛି। ଏଇ ଜାତି ଏଇ ମାଟି ମମତାମୟୀ ମାଟି, ଏଇ ଜାତି ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ଏଇ ଜାତି ଏଇ ମାଟି ମମତାମୟୀ ମାଟି। ବିଭବେ ଭରା ଏ ଜାତି ଭାଇ, ବିଭବେ ଭରା ଏ ଜାତି ଭାଇ, କଲାରେ ତାର ଉପମା ନାହିଁ। ଏଇ ମାଟି ଏଇ ଜାତି ମମତାମୟୀ ମାଟି, ଚିରଶାନ୍ତ ଏ ଜାତି ଭାଇ, ବିବାଦ ମୁଖେ ଯାଆନ୍ତି ନାହିଁ। ଚିରଶାନ୍ତ ଏ ଜାତି ଭାଇ, ବିବାଦ ମୁଖେ ଯାଆନ୍ତି ନାହିଁ।
ବସ୍ତ୍ର ଯାହାର ରତ୍ନ ଭଣ୍ଡାର, ବସ୍ତ୍ର ଯାହାର ରତ୍ନ ଭଣ୍ଡାର, କୋଟି ଟଙ୍କା କୋଟି ବସ୍ତ୍ର କୋଟି ଟଙ୍କା ଦିଏ ଭେଟି। ଏଇ ଜାତି ଏଇ ମାଟି ମମତାମୟୀ ମାଟି, ଯହିଁ ମା ଲକ୍ଷ୍ମୀ ପଣତ କାନି ଛାଡ଼ି ଯାଇଛନ୍ତି ଗୁଣକୁ ଚିହ୍ନି। ଯହିଁ ମା ଲକ୍ଷ୍ମୀ ପଣତ କାନି ଛାଡ଼ି ଯାଇଛନ୍ତି ଗୁଣକୁ ଚିହ୍ନି। ଦରିଦ୍ର ନୁହେଁ ଏ ଜାତି କେବେ, ଦରିଦ୍ର ନୁହେଁ ଏ ଜାତି କେବେ, ସର୍ବଦା ବୈଭବଶାଳୀ, ସର୍ବଦା ବୈଭବଶାଳୀ। ଏଇ ଜାତି ଏଇ ମାଟି ମମତାମୟୀ ମାଟି, ଏଇ ଜାତି ଏଇ ମାଟି ମମତାମୟୀ ମାଟି।
ହଁ, ଇଣ୍ଡିଆ।
ଗାଁରୁ କେତେ କେତେ କଲେକ୍ସନ କରିଥିଲୁ ଓ କେତେ ଆମେ ତାଙ୍କୁ ପ୍ରଦାନ କରିଥିଲୁ ଓ କେତେ ଡିପୋଜିଟ୍ ହେଇଥିଲା, ତାହାର ମୁଁ ସମ୍ପୂର୍ଣ୍ଣ ବିବରଣୀ ପାଠ କରୁଛି। ସରକଟପାଲିରୁ ଆସିଥିଲା 15,150 ଟଙ୍କା। କମ ଅଛି। ଜମଲାରୁ ଆସିଥିଲା 20,000 ଟଙ୍କା। ବାଦିମାଲରୁ ଆସିଥିଲା 3100 ଟଙ୍କା। ବନୁପାଲିରୁ ଆସିଥିଲା 4000 ଟଙ୍କା। ଅଇଲାଭଟାରୁ ଆସିଥିଲା 11,850 ଟଙ୍କା। ଗଡ଼ଭାଟିରୁ ଆସିଥିଲା।
ଇତାର ପ୍ରତି ଆମର ମନ ଭିତରେ କେନ୍ ପ୍ରକାର ଭାବନା ଦରକାର, ତାର ଉପରେ ସେ ଲେଖିଛନ୍। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ। ଆମର ନିଜର ଅଞ୍ଚଳ, ନିଜର ମା ମାଟିର ଲାଗି, ନିଜର ଭାଷାର ଉନ୍ନତି ଲାଗି ଯଦି ଆମେ କିଛି କାମ ନାଇଁ କରବାର, ତ ଆମେ ଜ୍ଞାନୀ ଯେତେ ହେଇଥିଲେ ବି ଆମକୁ ଜ୍ଞାନୀ ବୋଲି କୁହାଯାଇ ନାଇପାରେ। ଏଇଟା ଗଙ୍ଗାଧର ଆମକୁ କହୁଛନ୍। ଆମର ନିଜର ଭାଷାର ଉନ୍ନତି ଲାଗି କେତେ କେତେ ସେ କବିତା ଲେଖିକରି ଆମକୁ ଉଦ୍ବୋଧନ ଦେଇଛନ୍। ଆମେ ସେଟା ବିଭିନ୍ନ ଟାଇମରେ ପଢୁଛୁ, ଜାଣୁଛୁ, ବିଭିନ୍ନ ଜାଗାରୁ ଶୁଣୁଛୁ। ସ୍ନେହ, ପ୍ରେମ, ଦୟା, କ୍ଷମା, ଗୋଟେ ନାରୀର ଚରିତ୍ର କାଣା ହେବାର କଥା, ଗୋଟେ ପ୍ରଶାସକ ବା ଗୋଟେ ରାଜାର ଧର୍ମ କାଣା ହେବାର କଥା, ସମାଜ ପ୍ରତି ଆମର କର୍ତ୍ତବ୍ୟ କାଣା ହେବାର କଥା, ଏ ସବୁ ଜିନିଷ ଉପରେ ସେ ଏତ୍କି ଜିନିଷ ଲେଖି ଯାଇଛନ୍। ଓଡ଼ିଶାର ସବୁ ସାହିତ୍ୟିକ, ସବୁ କବି ତାଙ୍କର ସବୁବେଳେ ପ୍ରଶଂସା କରୁଥିଲେ। ନନ୍ଦକିଶୋର ବଳ କହୁଥିଲେ, କିନ୍ତୁ ତୁମେ ଦିନକ ବି ରହିବ ଜୀବିତ ଯେତେ ଦିନ ଭବେଥିବ ଓଡ଼ିଆ ସାହିତ୍ୟ। ଆମର ଅଞ୍ଚଳର ଗୋଟେ ସାଧାରଣ ପରିବାରରୁ ସେ ଯାଇକରି ସାରା ରାଜ୍ୟରେ ଖ୍ୟାତି ଅର୍ଜନ କରିଛନ୍, ସାରା ଦେଶରେ ତାଙ୍କୁ ଲୋକ ଜାଣୁଛନ୍। ତ ତାଙ୍କର ବିଷୟରେ ଖାଲି ଆଲୋଚନା କରିଦେଲେ ବେଶୀ ନାଇଁ, କିଛି ନାଇଁ ହୁଏ। ଆମକୁ ତାଙ୍କନୁ ଶିଖବାର ଦରକାର ଯେ ଆମେ ବି କେନ୍ତା କର୍ତ୍ତବ୍ୟ ନିଜର କରି କରି ନିଜର ସମାଜର, ନିଜର ଅଞ୍ଚଳର ନାଁକେ ଆଗକେ ବଢ଼େଇ ପାରମା, ଆମେ ବି କେନ୍ତା ତାଙ୍କର ଭଳିଆ ତାଙ୍କର ରାସ୍ତାରେ ଆଗକେ ଯାଇପାରମା। ଖାଲି କାବ୍ୟ କବିତା ନୁହେଁ, ସେ ସମାଜକେ ବି ତିଆରି କରବାର ଲାଗି ବହୁତ କାମ କରୁଥିଲେ, ସଂଗଠନ ତିଆରି କରୁଥିଲେ। ଯେନ୍ଟାକି ଆମର ପୂର୍ବରୁ କହୁଥିଲେ ଯେ ମେହେର ସମାଜ ଏକତ୍ରିତ କରବାର ଲାଗି ସେ 1924ରେ ସବୁନୁ ପହଲା ଆହ୍ୱାନ ଦେଇଥିଲେ ଯେ ସାରା ସମାଜ, ସାରା ଓଡ଼ିଶାରେ ଯେତିକି ଭୁଲିଆ ସମାଜ ଅଛନ୍, ସମସ୍ତେ ଆସୁନ୍, ବରପାଲିରେ ଗୋଟେ ଜାଗାରେ ଆମେ ଗୋଟେ ମହାସଭା କର୍ମା। ତ ସେ ସମୟରେ ସେ ଭୁଲିଆ ମାନଙ୍କୁ ଏକ କରବାର ଲାଗି, ସମାଜକେ ସଂଗଠିତ କରବାର ଲାଗି ଚେଷ୍ଟା କରୁଥିଲେ, ଯେନ୍ଥିର୍ ଲାଗି ଆଜି ଆମେ ତାଙ୍କୁ ସମାଜର ଗୋଟେ ଆଦର୍ଶ ବୋଲି ମାନୁଛୁ, ତାଙ୍କୁ ପୂଜା କରୁଛୁ। ତାଙ୍କର ସାହିତ୍ୟ, ତାଙ୍କର ରଚନା ଉପରେ ତ ଆମେ ଯେତେ ଆଲୋଚନା କଲେ ବି ବହୁତ କମ ହେ। କିନ୍ତୁ ଆଜି ମୁଁ ତାଙ୍କର ସାହିତ୍ୟ ଉପରେ ଆଉ ବିଶେଷ ଯିବାର କେ ନାଇଁ ଚାହେବାର। କିନ୍ତୁ ଯେହେତୁ ଯୁବା ମଞ୍ଚର ଗୋଟେ ଦାୟିତ୍ୱ ମୋତେ ମିଳିଛେ, ଯୁବା ମଞ୍ଚରେ ଆମେ କିଛି ଯୋଜନା କରୁଛୁ, ତାର ଉପରେ ଖାଲି ମୁଇଁ ଦୁଇ ତିନିଟା ପ୍ରସ୍ତାବ ଆପଣମାନଙ୍କର ସାମ୍ନାରେ ରଖବାର୍ ଲାଗି ଚାହିଁବି। ମାନନୀୟ ସଭାପତି ମହୋଦୟଙ୍କୁ ଅନୁରୋଧ କରମି ଆଉ ସମସ୍ତଙ୍କୁ ଅନୁରୋଧ କରମି, ଯଦି ସେ ପ୍ରସ୍ତାବ ଗୁଡ଼ାକ ଆପଣଙ୍କୁ ଠିକ ଲାଗବା, ତାର ଉପରେ ଆପଣମାନେ କାମ କରିବେ। ଆମେ ଜାଣିଛୁ ଓଡ଼ିଶାରେ ଗୋଟେ ନୂଆ ସରକାର ତିଆରି ହେଇଛେ। ସେ ସରକାର ତିଆରି ହେବାର ଆଗରୁ ଗୋଟେ ସଂକଳ୍ପ ପତ୍ରରେ ସେମାନେ ରଖିଥିଲେ ଯେ ପଶ୍ଚିମ ଓଡ଼ିଶାରେ ବୁଣାକାରମାନଙ୍କର ଉନ୍ନତି ଲାଗି ତିନିଟା ଇଣ୍ଟିଗ୍ରେଟେଡ ଟେକ୍ସଟାଇଲ ପାର୍କ ହେବା ବୋଲି। ଆମେ କିଛି ଦିନ ପୂର୍ବରୁ ମେହେର ସମାଜ ଭୁଲିଆ ବୋଡା ସମ୍ବର ମେହେର ଭୁଲିଆ ସମାଜର ଚେଷ୍ଟାରେ ଗୋଟେ ସମ୍ବଲପୁରୀ କପଡ଼ା ଲାଗି ଗୋଟେ ବଜାର କରବାର ଚେଷ୍ଟା କରିଛୁ ଆଉ ସେ ବଜାରର କାମଟା ଆଗକେ ଯାଉଛି।
ତ ମୋର ଗୋଟେ ପ୍ରସ୍ତାବ ରହିବା, ଯେହେତୁ ଆମର ଅଞ୍ଚଳ ଗୋଟେ ଭୁଲିଆମାନଙ୍କର ଅଞ୍ଚଳ, ବୁଣାକାରମାନଙ୍କର ଅଞ୍ଚଳ, ଯଦି ସେ ତିନିଟା ଟେକ୍ସଟାଇଲ ପାର୍କ ଭିତରୁ ଗୋଟେ ପଦମପୁର ଯଦି ସ୍ଥାପନ ହେଇପାରବା ଆଉ ବୋଡା ସମ୍ବର ମେହେର ଭୁଲିଆ ସମାଜ ସରକାରଙ୍କୁ ଭେଟି କରି ଇତାର ଉପରେ ଯଦି ଅନୁରୋଧ କରି କରି ତାର ଉପରେ କିଛି କାମ କରିପାରମା, ଆମର ଅଞ୍ଚଳର ବୁଣାକାରମାନଙ୍କର ଉନ୍ନତି, ଆମର ଅଞ୍ଚଳର ଅର୍ଥନୀତିକେ ବଢ଼ାବାର ଲାଗି ସେଟା ସହାୟକ ହେଇପାରବା। ତାର ସାଙ୍ଗେ 2 ନମ୍ବର ଆଉ ଗୋଟେ ପ୍ରସ୍ତାବ ରଖମି ଯେ ସାରା ଓଡ଼ିଶାରେ ଆମେ ଜାଣିଛୁ ଯେ କପଡ଼ାର କଥା ଯଦି କହିଲେ ସମ୍ବଲପୁରୀ କପଡ଼ାକେ ଆମେ ପହଲା ବୁଝୁଛୁ। ସମ୍ବଲପୁରୀ କପଡ଼ା ଆଜି ସାରା ଦୁନିଆରେ ନାଁ କମେଇ ସାରିଛି। ଆଉ ଏବେ କିଛି ଦିନ ପୂର୍ବରୁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସମସ୍ତେ କହି କରି ଗଲେ ଯେ ଓଡ଼ିଶା ଗୋଟେ ଟେକ୍ସଟାଇଲ ହବ୍, ଓଡ଼ିଶାରେ ଆହୁରି ସେଟା ଉନ୍ନତି କରବାର କ୍ଷମତା ଅଛି। ତ ସମ୍ବଲପୁରୀ କପଡ଼ାକେ ଯଦି ଆଉ ଆଗକେ ନେମା, ବୁନକର ମାନଙ୍କର ଉନ୍ନତି ଲାଗି ଯଦି ଆମେ ଆଉ ଆଗକେ ଚିନ୍ତା କର୍ମା, ତ ଯଦି ଆମର ବୋଡା ସମ୍ବର ମେହେର ଭୁଲିଆ ସମାଜ ତରଫରୁ ଆଉ ଗୋଟେ ପ୍ରସ୍ତାବ ଯଦି ଆଉ ଗୋଟେ ଅନୁରୋଧ ସରକାରଙ୍କୁ ଆମେ କରିପାରମା ଯେ ସାରା ଓଡ଼ିଶାର ଯେତ୍କି ସ୍କୁଲ କଲେଜର ସବୁ ଛାତ୍ରଛାତ୍ରୀ ଆଉ ଶିକ୍ଷକମାନଙ୍କର ୟୁନିଫର୍ମ, ସବୁ ସରକାରୀ କର୍ମଚାରୀ ବିଭିନ୍ନ ବିଭାଗର ସମସ୍ତଙ୍କର ୟୁନିଫର୍ମ ଯଦି ସମ୍ବଲପୁରୀ କପଡ଼ାକେ କରାଯାଇ ପାରବା, ସାରା ଓଡ଼ିଶାରେ ଯଦି 365 ଦିନ ଲୋକେ ସମ୍ବଲପୁରୀ କପଡ଼ା ପିନ୍ଧବେ, ତ ଆମେ ମାନେ ଚିନ୍ତା କରିପାରମା ଯେ କେତେ ସମ୍ବଲପୁରୀ କପଡ଼ା ବିକ୍ରି ହେବା ଆଉ ଆମର ଅଞ୍ଚଳର କେତେ ଉନ୍ନତି ସେଥିରେ ହେଇପାରବା। ତ ସେଟା ବି ମୋର ଗୋଟେ ନିବେଦନ ରହବା, ତାର ଉପରେ ବି ସମାଜ ଯଦି କିଛି ଆଗକେ କାମ କରିପାରବା। 3 ନମ୍ବର ଗୋଟେ ପ୍ରସ୍ତାବ ମୁଇଁ ଗତ ଥର ବି ରଖିଥିଲି, କିନ୍ତୁ ଗତ ବର୍ଷ ବିଭିନ୍ନ କାରଣରୁ ଆମେ ସେଟା ଅମଲ ନାଇଁ କରିପାରିଲୁ। ଆଉ ଥରେ ଏଇ ବର୍ଷ ପ୍ରସ୍ତାବ ରଖମି, ଯଦି ସମାଜର ସମସ୍ତଙ୍କର ସହଯୋଗ ମିଲବା ସେଟା ହେଇପାରବା। ଅଗଷ୍ଟ 7 ତାରିଖକେ ଜାତୀୟ ହସ୍ତତନ୍ତ ଦିବସ ହିସାବରେ ପାଳନ କରାଯାଏସି, ଭାରତ ସରକାର ତାକେ ମାନ୍ୟତା ଦେଇଛନ୍। ତ ସେ ଜାତୀୟ ହସ୍ତତନ୍ତ ଦିବସରେ ଯଦି ଆମେ ପଦମପୁର ଠାନେ ଗୋଟେ ବିଶାଳ ହସ୍ତତନ୍ତ ମେଳା ଯଦି କରିପାରମା, ସାରା ପଶ୍ଚିମ ଓଡ଼ିଶାର ବୁଣାକାରମାନଙ୍କୁ, ବେପାରୀମାନଙ୍କୁ ଡାକିକରି ହଜାର ହଜାର ଲୋକଙ୍କର ଗୋଟେ ସମାଗମ କରି କରି ବିଶାଳ ହସ୍ତତନ୍ତ ମେଳା କରିପାରିଲେ ମୁଇଁ ଭାବୁଛେ ଯେ ଆମର ସବୁ ବୁଣାକାରମାନଙ୍କୁ ସେଟା ଆହୁରି ସହଯୋଗ ହେବା। ହଜାର ହଜାର ସମ୍ବଲପୁରୀ କପଡ଼ା ଯଦି ସେ ସମୟରେ ବିକ୍ରି ହେବା, ତ ସେଟା ଆମର ଅର୍ଥନୀତିକେ ଆଗକେ ବଢ଼ାବାର ସହାୟକ ହେବା। ଖାଲି ଏଇ ବର୍ଷ ନୁହେଁ, ସବୁ ବର୍ଷ ଯଦି ପଦମପୁରରେ ଜାତୀୟ ହସ୍ତତନ୍ତ ମେଳା ଆମେ ଆୟୋଜନ କରିପାରମା, ତାହେଲେ ନିଶ୍ଚିତ ଭାବେ ସାରା ଦେଶରେ ପଦମପୁର ମାଟିର ନାଁ ରହିବା, ବୋଡା ସମ୍ବର ମେହେର ଭୁଲିଆ ସମାଜର ନାଁ ରହିବା ଆଉ ବୁଣାକାରମାନଙ୍କର ବି ଉନ୍ନତି ହେଇପାରବା। ତ ଆପଣମାନଙ୍କର ସହଯୋଗ ଆମେ ସେଥିରେ ଚାହିଁମୁ। ତ ବେଶୀ ବିଶେଷ ମୁଇଁ ନାଇଁ କହେ, ଆଉ ସମୟ ହେଇଗଲାନ, ଏତ୍କି କହି କରି ମୋର ବକ୍ତବ୍ୟ ଶେଷ କରୁଛେ। ଭାରତ ମାତା କି ଜୟ, ଜୟ ମା ସମଲେଇ।
ବହୁତ ବହୁତ ଧନ୍ୟବାଦ।
ବୋଡା ସମ୍ବର ମେହେର ସମାଜ 1930 ମସିହାରୁ ଆରମ୍ଭ ହେଇଛି। ଆଉ ଏଇ ବୋଡା ସମ୍ବର ମେହେର ସମାଜ କେବଳ ଏଇ ଗୋଟିଏ କାମରେ ସ୍ଥିର ହୋଇ ରହିବାର କଥା ନୁହେଁ। ଆମେ ଆଜି ଯେଉଁ ସମସ୍ତେ ବସିଛୁ, ଆମମାନଙ୍କୁ ପ୍ରେରଣା ଦରକାର, ସଂଗଠନ ପାଇଁ ସମସ୍ତଙ୍କୁ ପ୍ରେରଣା ଦରକାର। ଖାଲି କେସ୍ଟିଏ ସମାଧାନ କରିଦେଲେ ଆମ ସମାଜଟେ ବଡ଼ ହେଇଗଲା କିମ୍ବା ଏ ଭୁଲିଆ ସମାଜ, ବୋଡା ସମ୍ବର ମେହେର ସମାଜ ସେଥିରେ ବଡ଼ ହେଇଗଲା, ଏ କଥା ଚିନ୍ତା କରିବାର ନୁହେଁ। ଆମ ସମାଜରେ ଅନେକ ଜ୍ଞାନୀ ଗୁଣୀ ମନୀଷୀ ଅଛନ୍ତି, ସେମାନଙ୍କର କିପରି ଉତ୍ତରୋତ୍ତର ଉନ୍ନତି ହେବ, ସେମାନେ ଭୁଲିଆ ସମାଜ କିପରି ଉନ୍ନତି କରିବ, ଭୁଲିଆ ସମାଜର ପେଟ ପୋଷିବା ପାଇଁ ଆମର ଯେଉଁ ବ୍ୟବସାୟ ଅଛି, ବୁଣାକାର ମାନଙ୍କର କିପରି ଉନ୍ନତି ହେବ, ଏହି ସମସ୍ତଙ୍କୁ ଦୃଷ୍ଟିରେ ରଖି ବୋଡା ସମ୍ବର ମେହେର ସମାଜ ଆଗକୁ ଆଗକୁ ବଢିବ। ଆପଣମାନେ ଜାଣିଥିଲେ, ଏଇଠାରେ ମଧ୍ୟ ଆମର ଅନେକ ମେମ୍ବର ଅଛନ୍ତି, ସଭ୍ୟ ଅଛନ୍ତି। ଆପଣ ମଧ୍ୟ ଜାଣିଛନ୍ତି ଯେ ଏମିତି କୌଣସି ସଭା ଅନୁଷ୍ଠିତ ହେବା ପାଇଁ ବହୁତ ଦୀର୍ଘ ଦିନ ସମୟ ନେଉଥିଲା, କିନ୍ତୁ ଆମର ବର୍ତ୍ତମାନର ନୂଆ କମିଟି ସେମିତି ନୁହେଁ। ଆମେ ଗୋଟିଏ ଅନ୍ୟ ପ୍ରକାରର ଚିନ୍ତାଧାରା ନେଇକରି ଯେଉଁମାନେ କି ସମାଜର କଥାକୁ ହୃଦୟଙ୍ଗମ କରିଛନ୍ତି ଯେ ଆମେ ସମାଜକୁ କେବଳ କେସ୍ରେ ସୀମିତ ରଖିବା ନାହିଁ। ଆମର ବଡ଼ ବଡ଼ ବିଜ୍ଞ ଲୋକମାନେ ଅଛନ୍ତି ଏଠି। ଆମର ଶେଷଦେବ ମେହେର, ଯିଏକି ଆମର ଗୋଟିଏ ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଜନକଲାଲ ମେହେର, ଯିଏକି ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଇଓ ଥିଲେ, ଆମର ତୁଳସୁନ୍ଦର ମେହେର ଜଣେ ହାଇସ୍କୁଲର ଶିକ୍ଷକ, ଆମର ବିପିନ ବିହାରୀ ମେହେର ଜଣେ ଦକ୍ଷ ମାନେ ସାମାଜିକ କାର୍ଯ୍ୟକର୍ତ୍ତା, କରୁଣାକର ମେହେର ଅନ୍ୟାନ୍ୟ ଆମର ଯେଉଁ ସଭାସଦ ଅଛନ୍ତି ସେମାନଙ୍କ ମତରେ ଆମେ ସମାଜ କିପରି ସୁଦୃଢ଼ କରିବା ତାଙ୍କର ଲକ୍ଷ୍ୟ। ଗୋଟିଏ କଥା ଅଛି, ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୀବନର କର୍ମ ଏକତାର ଜୀବନର ମାନଦଣ୍ଡ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ। ଏହାର ଅର୍ଥ ହେଉଛି ଯେ କିଏ କେତେ ଦିନ ବଞ୍ଚିଲା, କିଏ କେତେ ଦିନ ପଦବୀରେ ରହିଲା, କିଏ କେତେ ଦିନ ଚାକିରି କଲା, ଏ କଥାକୁ ମାନଦଣ୍ଡ ନୁହେଁ। ମାନଦଣ୍ଡ ଅର୍ଥ ହେଉଛି ଆମର ଯେଉଁ ଜ୍ୱର କେତେ ହେଇଛି ମାପିବା ପାଇଁ ଥର୍ମୋମିଟର ଥାଏ, ସେ ଥର୍ମୋମିଟରରେ ଏତିକି ଡିଗ୍ରୀ ଜ୍ୱର ଅଛି। ସେନ୍ତା ମଣିଷ ଜୀବନର ମାନଦଣ୍ଡ ବା ଥର୍ମୋମିଟର ହେଉଛି କିଏ କିପରି କାମ କରିଛି, ସେଇ କାମ ଅନୁସାରେ ତାର ମାନଦଣ୍ଡ ବା ତାର ଟେମ୍ପରେଚର ମପାଯିବ। ସେଟା କେମିତି? କର୍ମ କିପରି କରାହେଇଛି। ଉତ୍ତମ କର୍ମ କରିଥିଲେ ଉତ୍ତମ ଫଳ ମିଳେ, ଉତ୍ତମ କର୍ମ କରିଥିଲେ ଉତ୍ତମ ଫଳ ମିଳେ। ତ ଆମେମାନେ ଯେଉଁ ଆଜି କହିବାର କଥା ହେଉଛି, ଆମେ ଜଣେ ବୁଣାକାର, ବୁଣାକାର ହିସାବରେ ଯଦି ଆମେ ଠିକ ଭାବରେ ଆମ କାମ ଠିକ କରିଛୁ, କାହାକୁ ଠକିବାର ନାହିଁ, ଆମର ନିଜର ଧର୍ମ ପାଳନ କରିଛୁ ଯେ ମୁଁ ସମାଜକୁ ଏଇ ପ୍ରକାର ଜିନିଷ ଦଉଛି, ସେ ଜିନିଷଟା ଯଦି ଆମର ମନରେ ରଖିଲା, କେହି ମୋର କଥାକୁ କେହି ନେଇ ବାନୁନ୍, ମୁଇଁ ଯେନ୍ ଜିନିଷଟା ତିଆରି କରିକି ଦଉଛେ ସେଟା କେହି ନେଇ ବାନୁନ୍, ବହୁତ ବଢ଼ିଆ ହେଇକିରି ସେଟା ଚଲବା, ସମସ୍ତଙ୍କର ଆଦୃତ ହେବା, ମୁଇଁ ଗୋଟେ ଭୁଲିଆ ସମାଜର ଇଜ୍ଜତ ରଖମି। ଆଜି କର୍ମ ଭଲ କରିଥିବା କାରଣରୁ ଇହାଦି କହୁଥିଲେ ଯେ ରାଷ୍ଟ୍ରପତି ମହୋଦୟ ଆମର ଜଣେ ମହିଳା ମାଙ୍କୁ ସେ ତାକୁ ଡକା ହେଇଥିଲା, କାଁ ହେଲା ଯେ ଭଲ କାମ କରିଥିଲେ ବୋଲିକରି। ହେନ୍ତା ଆମର ମାନଙ୍କର ଭିତରେ ବି ନେଇନ ସେ କଥାଟା କିଏ କହିପାରବା? ଆମେ ମାନେ କାଁ ହେଲେ କରି ନି ପାରମା? ବୁଢ଼ା ସମ୍ବର କାଣା ଏତେ ତଲକେ ଗଲା? ଯେନ୍ ବୁଢ଼ା ସମ୍ବର ମାଟିକେ ଆସିକରି ଗଙ୍ଗାଧର ମେହେର ତାଙ୍କର ତପସ୍ୱିନୀ କାବ୍ୟ ଇନ ଆରମ୍ଭ କରିଥିଲେ, ଇନର ପ୍ରେରଣା ନେଇକରି ତପସ୍ୱିନୀ କାବ୍ୟ ଆରମ୍ଭ କରିଥିଲେ। ଆଉ ଯେନ୍ ଗଙ୍ଗାଧର ମେହେରର ପ୍ରେରଣାରେ 1924 ମସିହାରେ ସେ ଆମର ସଂଗଠନ ଆରମ୍ଭ କରିଥିଲେ, ନିଖିଳ ଓଡ଼ିଶାର ସମସ୍ତଙ୍କୁ ଡାକିକରି ମହାସଭା କରିଥିଲେ। ପହିଲା ମହାସଭା ଯଦି କେନ ହେଇଥିଲା, ବୁଢ଼ା ସମ୍ବରରେ ହେଇଥିଲା। ତ ଆମର ଆମେ କାହା ହେଲେ ପଛେ ପଡ଼ିଯିମା? ତ ସେଥିର ଲାଗି ଆମେ ଗୋଟେ ଛୋଟ ଜିନିଷଟେ ସୀମିତ ହେଇକରି ରହିକରି ଆମର ପ୍ରଥମ ଅଧିବେଶନଟା ସମସ୍ତଙ୍କୁ ସଂଗଠନ ଆଉ ସମସ୍ତଙ୍କର ଆମର ଗୌରବ, ଆମର ପ୍ରେରଣା ପାଇବାର ଲାଗି କିଛି ଗୋଟେ ଉଦ୍ୟମ କରାଯାଇଥିଲା। ଯଦି ଏଥିରେ କିଛି ଭୁଲ ରହିଯାଇଛି, ଆପଣମାନେ ଆମକୁ ମାଫ କରିବେ। କାଁ ହେଲା ଯେ ଆମେ ଯଦି ଏଇଟା ନେଇ କର୍ମା, ଯଦି ଏଇ ପ୍ରକାର ଯଦି ନେଇ କର୍ମା ବେଲେ ନେଇ ହେଇପାରେ। ଗୋଟେ କଥା କହିମି, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭିନରାଣାମ୍ ଧର୍ମୋ ହି ତେଷାମଧିକ ବିଶେଷୋ ଧର୍ମେଣ ହୀନା ପଶୁଭି ସମାନା। ଆହାର ହେଲା ଖାଇବାରଟା, ନିଦ୍ରା ହେଲା ଶୋଇବାରଟା, ଭୟ ହେଲା ଡରବାରଟା, ମୈଥୁନ ହେଲା ଛୁଆ ପିଲା ଜନ୍ମଗ୍ରହଣ କରବାଟା। ଏଇଟା ପଶୁମାନଙ୍କ ଠାନେ ବି ଥିସି ଆଉ ମନୁଷ୍ୟମାନଙ୍କ ଠାନେ ବି ଥିସି ଆଜ୍ଞା। ଖାଇବାରଟା ବି ପଶୁ ହେ, ମନୁଷ୍ୟ ବି, ଶୋଇବାରଟା ବି ମନୁଷ୍ୟ ବି ହେ, ପଶୁ ବି ହେ। ପଶୁମାନେ ବି ଖାଏସନ୍, ଗାଏ ବଳଦ। ଡରବାରଟା ସମସ୍ତଙ୍କର ହେ, ମନୁଷ୍ୟମାନଙ୍କର ଭିତରେ ଅଛେ, ପଶୁମାନଙ୍କର ଭିତରେ ବି ଅଛି। ଆଉ ଛୁଆ ଜନ୍ମ କରବାରଟା ବି ମନୁଷ୍ୟମାନଙ୍କ ଠାନେ ବି ଅଛେ, ପଶୁମାନଙ୍କ ଠାନେ। ତ ମନୁଷ୍ୟ ଠାରେ କାଣା ଅଧିକା ଅଛି? ଧର୍ମେଣ ହୀନା ପଶୁ ବି ସମାନ। ଧର୍ମ ଆମର ପାଖରେ ଯଦି ଧର୍ମ ନିନ, ତାହେଲେ ଆମେ ପଶୁ। ଧର୍ମ ବେଲେ କାଣା? ଖ୍ରୀଷ୍ଟିଆନ ଧର୍ମ, ହିନ୍ଦୁ ଧର୍ମ, ଏଇ କଥା ନି ସେ। ଜଣେ ପୁତ୍ରର ଧର୍ମ, ଜଣେ ପିତାର ଧର୍ମ, ଜଣେ ସ୍ତ୍ରୀର ଧର୍ମ, ଜଣେ ସ୍ୱାମୀର ଧର୍ମ, ଜଣେ ଉତ୍ତମ ବୁଣାକାରର ଧର୍ମ, ଜଣେ ଛାତ୍ରର ଧର୍ମ, ଜଣେ ଶିକ୍ଷକର ଧର୍ମ, ଏଇ ପ୍ରକାର ଧର୍ମକୁ ଏଠାରେ ବୁଝାଯାଏ। ଆମେ ଆମର ଧର୍ମ ଯଦି ଆମେ ନିଜେ କରିବା ନାହିଁ, ତାହେଲେ ଆମେ ପଶୁବତ ହେଇଯିବା। ତେଣୁକରି ଆମେ ମୋର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମର ସମାଜରେ ଆମେ ଯଦି ଆମର ଧର୍ମକୁ ଭୁଲିଯିବା, ଆମେ ଯଦି ନିଜେ ନିର୍ମିତ ନ ହେବା, ଆମର ପରିବାର ଯଦି ସଂଗଠିତ ନ ହେବେ, ଯଦି ଗୋଟେ ସ୍ୱାମୀ ଆଜି ଏ ଯେ ଛାଡ଼ପତ୍ର ସବୁ କାହିଁକି ହଉଛି, କାଁ ହେଲା ଯେ ହଉଛି ଛାଡ଼ପତ୍ର ହଉଛେ, ବିଭିନ୍ନ କେସ୍ ଗୁଡାକ ହଉଛେ, କାଁ ନିଜେ ଆମର ନିଜର ଧର୍ମ ପାଳନ ନି କରବା। ସ୍ୱାମୀ ସ୍ୱାମୀର ଧର୍ମ ପାଳନ ନି କରବାର, ସ୍ତ୍ରୀ ସ୍ତ୍ରୀର ଧର୍ମ ପାଳନ ନି କରବାର, ପୁଅ ପୁଅର ଧର୍ମ ପାଳନ ନି କରବାର, ତାହେଲେ ସମାଜ ରହବା କେନ୍ତା କରି? ତାହେଲେ ସମାଜ ରହବା କେନ୍ତା କରି? ପହଲା ବ୍ୟକ୍ତି ଆମେ ନିଜେ ତିଆର ହେମା, ତାରପରେ ଆମର ପରିବାର ତିଆର ହେବା, ତାରପରେ ଆମର ସମାଜ ତିଆର ହେବା। ଆମର ସମାଜ ଯେତେବେଳେ ମଜବୁତ ହେବା ସେତେବେଳେ ଆମେ କହିପାରମା। ଆଜି ଆପଣମାନଙ୍କର ଗୋଟେ ଶୁଭ କଥା କହୁଛେଁ ଯେ ଅନ୍ୟ ସମାଜର ଲୋକ, ବ୍ରାହ୍ମଣ ସମାଜର ଲୋକ ଆମର ଭୁଲିଆ ସମାଜ ପ୍ରଶଂସା କରୁଛନ୍ତି।